ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କ ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ରେଲୱେ ଗ୍ରୁପ୍ ଡି ଏକ୍ଜାମରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ସାଇନ୍ସ, ମାନେ ଜେନେରାଲ ସାଇନ୍ସ କୁଇଜ୍। ତ ଏଥିରେ ମୁଁ କିଛି କ୍ୱେଶ୍ଚିନ୍ ଆପଣଙ୍କ ସହିତ ଡିସ୍କସନ୍ କରିବି, 15ଟି କ୍ୱେଶ୍ଚିନ୍ ନେବି, ଯେଉଁଟାକି ଆପଣଙ୍କର ପ୍ରତିବର୍ଷ ରେଲୱେ ଗ୍ରୁପ୍ ଡି ଏକ୍ଜାମରେ ବାରମ୍ବାର ପଡ଼ିଥାଏ। ତ ଯାହାଦ୍ୱାରା କି ଆପଣଙ୍କର ବର୍ତ୍ତମାନ ଯେଉଁ ଆଗକୁ ଏକ୍ଜାମ୍ ଆସୁଛି ରେଲୱେ ଗ୍ରୁପ୍ ଡି ଏକ୍ଜାମ୍, ତ ଆପଣଙ୍କ ପାଇଁ ବହୁତ ସୁବିଧା ମଧ୍ୟ ହେବ। ଆପଣ ଜାଣିପାରିବେ କେଉଁ କ୍ୱେଶ୍ଚିନ୍ଟା ଆପଣଙ୍କର ବାରମ୍ବାର ଆସୁଛି ଆଉ ବହୁତ ହେଲ୍ପଫୁଲ୍ ମଧ୍ୟ ହେବ ଆପଣଙ୍କ ପାଇଁ। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ତା ସହିତ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ଆପଣ ଲାଟେଷ୍ଟ ଜବ୍ ରିଲେଟେଡ଼ ଭିଡ଼ିଓ ସହିତ ଲାଟେଷ୍ଟ ଜବ୍ ରିଲେଟେଡ଼ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ରେଲୱେ ଏକ୍ଜାମରେ ଆପଣଙ୍କର ସାଇନ୍ସ ମେନ୍ ପାର୍ଟ, ମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଆପଣଙ୍କର ଯେକୌଣସି କ୍ୱେଶ୍ଚିନ୍ କରେଣ୍ଟ ଆଫେୟାର୍ସ ଆପଣଙ୍କର ଆସିଯିବ, ମ୍ୟାଥ୍ ଆପଣ ପ୍ରିପାରେସନ୍ କରିଥିବେ, ମ୍ୟାଥ୍ ଆପଣ ଆରାମସେ କରିଦେବେ, ଆପଣଙ୍କ ରିଜନିଂ ଆରାମସେ କରିଦେବେ। କିନ୍ତୁ ଆପଣଙ୍କ ଯେଉଁ ଜେନେରାଲ ସାଇନ୍ସ କ୍ୱେଶ୍ଚିନ୍ ଆସିଥାଏ, ଏଇଟା ବହୁତ ଟଫ୍ ଆସିଥାଏ ଆଉ ଭିତରୁ ଭିତରୁ କ୍ୱେଶ୍ଚିନ୍ ଆସିଥାଏ, ଯେଉଁଟାକି ଆପଣଙ୍କୁ କଷ୍ଟ ହୋଇଥାଏ କରିବା ପାଇଁ। ତ ସେମିତି କିଛି କ୍ୱେଶ୍ଚିନ୍ ଆପଣଙ୍କର ଅଛି, ରିପିଟ୍ ମଧ୍ୟ ହେଇଥାଏ। ଏଥିରେ ଆପଣଙ୍କର 2-3 ମାର୍କ ବି ଆରାମରେ ହେଇପାରିବ ଭିଡ଼ିଓ ମାଧ୍ୟମରୁ, ଯେଉଁ କ୍ୱେଶ୍ଚିନ୍ ଆପଣଙ୍କର ରିପିଟ୍ ହେଉଛି ଜାଣିପାରିଲେ। ତ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? Which atmospheric layer helps in radio transmission? ଆଚ୍ଛା, କେଉଁ ଆଟମସ୍ଫିୟରିକ୍ ଲେୟର୍ ଅଛି, ଆଟମସ୍ଫିୟର ଯେଉଁ ଆପଣଙ୍କର ଲେୟର୍ ଅଛି, ଚାରିଟା ନା ପାଞ୍ଚଟା ଆପଣଙ୍କର ଯେଉଁ ଲେୟର୍ ଅଛି, ସେ ଯେଉଁ ତା ଭିତରୁ କେଉଁ ଲେୟର୍ଟା ଆପଣଙ୍କର ରେଡ଼ିଓ ଟ୍ରାନ୍ସମିସନ୍ରେ ହେଲ୍ପ କରିଥାଏ? ତ ଅପସନ୍ ଦେଖନ୍ତୁ, ଆପଣଙ୍କର ସାମ୍ନାରେ ମଧ୍ୟ ଅଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ଆପଣଙ୍କର ଚାରିଟା ଅପସନ୍। ତ ତା ଭିତରୁ କେଉଁ ଲେୟର୍ ଆପଣଙ୍କର, କେଉଁ ସ୍ପିୟରଟା, କେଉଁ ଆଟମସ୍ଫିୟର କେଉଁ ଲେୟରଟା ହେଲ୍ପ କରୁଛି ରେଡ଼ିଓ ଟ୍ରାନ୍ସମିସନ୍ କରିବାରେ? ତ 1 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଆୟନୋସ୍ଫିୟର। ତ ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ଆୟନୋସ୍ଫିୟର ଆପଣଙ୍କର ହେଲ୍ପ କରିଥାଏ ରେଡ଼ିଓ ଟ୍ରାନ୍ସମିସନ୍ କରିବା ପାଇଁ। ତାପରେ ଦେଖିବା second number question, from which of the following blood absorb most food nutrients? ଏଇଟା ମାନେ ମୋଷ୍ଟ ସ୍ପେସ୍ ରହିବ, food nutrients. From which of the following blood absorb most food nutrients? ଏମାନଙ୍କ ମଧ୍ୟରୁ କାହା ଦେହରୁ ବ୍ଲଡ଼ ଆପଣଙ୍କର ଆବଜର୍ଭ କରିଥାଏ ମୋଷ୍ଟ ଫୁଡ୍ ନ୍ୟୁଟ୍ରିଏଣ୍ଟସ୍, ମାନେ ଫୁଡ୍ ଖାଦ୍ୟ ନ୍ୟୁଟ୍ରିଏଣ୍ଟସ୍, ମାନେ ଯେଉଁ ଆପଣଙ୍କର ଭିଟାମିନ୍ସ ରହିଛି ତାକୁ କ'ଣ କରିଥାଏ ନା ଆବଜର୍ଭ କରିଥାଏ ବ୍ଲଡ଼, ରକ୍ତ ସଂଗ୍ରହ କରିଥାଏ ଏମାନଙ୍କ କାହା ମଧ୍ୟରୁ ନା? ଅପସନ୍ ଦେଖନ୍ତୁ, ଆପଣ ସାମ୍ନାରେ ରହିଛି 2 ନମ୍ବରର, 1, 2 କ'ଣ large intestine, mouth, stomach, small intestine. କାହା ଦେହରୁ ଆପଣଙ୍କର ବ୍ଲଡ଼ କ'ଣ କରିଥାଏ, ଆବଜର୍ଭ କରିଥାଏ ମୋଷ୍ଟ ଫୁଡ୍ ନ୍ୟୁଟ୍ରିଏଣ୍ଟସ୍, ଆପଣଙ୍କର ଯେଉଁ ରହିଛି ନ୍ୟୁଟ୍ରିଏଣ୍ଟସ୍ ତାକୁ ଆବଜର୍ଭ କରିଥାଏ? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର 2 ନମ୍ବର ରାଇଟ୍ ଆନ୍ସର୍ ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍। ଠିକ୍ ଅଛି। ତ ସ୍ମଲ୍ ଇଣ୍ଟେଷ୍ଟାଇନ୍ରୁ ଆପଣଙ୍କର କ'ଣ କରିଥାଏ ନା ବ୍ଲଡ଼ କ'ଣ କରିଥାଏ ନା ଆବଜର୍ଭ କରିଥାଏ ମୋଷ୍ଟ ଫୁଡ୍ ନ୍ୟୁଟ୍ରିଏଣ୍ଟସ୍। ତାପରେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ ହେଲା cloud floats in the atmosphere because of. Clouds ଆପଣଙ୍କର ଯେଉଁ କ'ଣ କରିଥାଏ ନା ଆଟମୋସ୍ଫିୟର ଉପରେ କ'ଣ ଫ୍ଲୋଟ୍ କରିଥାଏ, ଭାସିଥାଏ, କାରଣ କ'ଣ? ଆପଣ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ଅଛି, low density, low temperature, low viscosity, low pressure. କେଉଁ କାରଣରୁ ଆପଣଙ୍କର କ'ଣ ହୋଇଥାଏ ନା ବାଦଲ ଆପଣଙ୍କର ଭାସିଥାଏ ଆଟମୋସ୍ଫିୟର, ଆକାଶରେ ଭାସିଥାଏ? ତ ଦେଖିଲେ ଆପଣ ଅପସନ୍ ଦେଖିଲେ ନା ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଲୋ ଡେନ୍ସିଟି ସକାଶୁ ଆପଣଙ୍କର କ'ଣ ହୋଇଥାଏ ନା ବାଦଲ ଆକାଶରେ ଭାସିଥାଏ। ତାପରେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍ ଗଲା, 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦି ପାନକ୍ରିଆଜ ସିକ୍ରେଟ୍ସ, ପାନକ୍ରିଆଜ ଆପଣଙ୍କର ଯେଉଁ ଅଛି ଶରୀରରେ ସେଇଟା କ'ଣ ସିକ୍ରେଟ୍ସ କରିଥାଏ, କ'ଣ କ୍ଷରଣ କରିଥାଏ ନା ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅଛି insulin, bile juice, peptic juice, none of this. ଏମାନଙ୍କ ମଧ୍ୟରୁ କିଛି ନୁହେଁ। ତ ଦେଖନ୍ତୁ, ଦି ପାନକ୍ରିଆଜ ସିକ୍ରେଟ୍ସ, ପାନକ୍ରିଆଜ କ'ଣ ସିକ୍ରେଟ୍ସ କରିଥାଏ? 4 ନମ୍ବର ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ଏ, ଇନ୍ସୁଲିନ୍। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଗୁଡ଼ାକ ଆପଣଙ୍କର। ଫ୍ରେଣ୍ଡସ୍, ମୁଁ କିଛି ମଧ୍ୟ ଭିଡ଼ିଓ ଆପଣଙ୍କର ଜେନେରାଲ ନଲେଜ ଉପରେ ଆପଣଙ୍କ ପାଇଁ ଅପଲୋଡ଼ କରିଛି ଏଇ ଚ୍ୟାନେଲ୍ ମାଧ୍ୟମରେ। ଯଦି ଚାହିଁବେ ଆପଣଙ୍କର ଏ ଭିଡ଼ିଓ ଡେସ୍କ୍ରିପସନ୍ ଆପଣ ମଧ୍ୟ ଲିଙ୍କ୍ ମିଳିଯିବ, ନହେଲେ ଆପଣ ଭିଡ଼ିଓର ଯେଉଁ ପ୍ଲେ ଲିଷ୍ଟ ଅପସନ୍ ଅଛି ସେଠି ମଧ୍ୟ ଯାଇକି ଓଡ଼ିଶା ଜେନେରାଲ ନଲେଜରେ ଆପଣ ମଧ୍ୟ କ୍ଲିକ୍ କରି ଦେଖିପାରିବେ। ଏସିଆନ୍ ଗେମ୍ସର ମଧ୍ୟ ମୁଁ ଅପଲୋଡ଼ କରିଛି ଗୋଟେ ଭିଡ଼ିଓ, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ଯେଉଁ ରେଲୱେ ଗ୍ରୁପ୍ ଡି ଏକ୍ଜାମ୍ ହେଉ କିମ୍ବା ଆପଣଙ୍କର ଯେଉଁ ଭବିଷ୍ୟତରେ ଯେଉଁ ଏକ୍ଜାମ୍ ଆସୁଛି, ଆପଣଙ୍କର ଯେଉଁ କରେଣ୍ଟ ଆଫେୟାର୍ସରେ ମଧ୍ୟ ଆପଣଙ୍କର ତା ଦେହରେ କ୍ୱେଶ୍ଚିନ୍ ଆସିପାରେ, କିଏ କେଉଁ ପଦକ ଜିତିଥିଲେ, କେତେଟା ମେଡ଼ାଲ ଆପଣଙ୍କର ଇଣ୍ଡିଆ ଜିତିଥିଲା, କିଏ ନମ୍ବର 1 ହେଇଥିଲା, ସବୁକିଛି ଡିଟେଲ୍ସ ରହିଛି। ସବୁକିଛି ଜିକେ କ୍ୱେଶ୍ଚିନ୍ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଆପଣ ପ୍ରିପାରେସନ୍ କରନ୍ତୁ କିମ୍ବା ଷ୍ଟେଟ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସବୁ ପ୍ରକାର ଭିଡ଼ିଓ ଆପଣ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଯଦି ବି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ଆଉ ଯଦି ବି କିଛି ଭିଡ଼ିଓରେ କମି ଆପଣଙ୍କୁ କମ୍ ନଜର ମାନେ ଜଣାଯାଉଛି, ତ ଆପଣ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିକି ଆପଣ ଜଣାଇପାରିବେ, ଆପଣଙ୍କ ମତାମତ ମଧ୍ୟ ଦେଇପାରିବେ। ତ ଦେଖିବା 5 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। Alfalfa is the name of a. ଆଚ୍ଛା, ଆଲଫା ଆଲଫା ଆପଣ ଦେଖିଥିବେ ଗୋଟେ ମେଡ଼ିସିନର ନାଁ ମଧ୍ୟ ରହୁଛି ଆଲଫା ଆଲଫା। ତ ସେ ଯେଉଁ ଆଲଫା ଆଲଫା କାହାର ନାଁ? ଅପସନ୍ ଆପଣଙ୍କ ସାମ୍ନାରେ ଅଛି, ଦେଖନ୍ତୁ, ଆଲଫା ଆଲଫା କାହାର ନାଁ? ମିନେରାଲ ନା ଟ୍ରାଇବ୍ ନା ଗ୍ରାସ୍ ନା ଟାଉନ୍? ଆଲଫାଲଫା କାହା ନାଁ, କାହାକୁ ଆଲଫାଲଫା ବୋଲି କୁହାଯାଏ? ତ 5 ନମ୍ବର ଦେଖନ୍ତୁ, ଅପସନ୍ ତ ଆପଣଙ୍କ ସାମ୍ନାରେ ଅଛି, ଟିକେ ଚିନ୍ତା କରନ୍ତୁ, ଆପଣ ଯଦି ଆଗରୁ ଜାଣିଥିବେ ମନେ ପକାନ୍ତୁ। ତ 5 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ନା ଗ୍ରାସ୍। ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ଗ୍ରାସ୍ ହେଉଛି କ'ଣ ନା ଆଲଫାଲଫା ହେଉଛି ଗୋଟେ ଘାସର ନାଁ, ଗ୍ରାସ୍ର ନେମ୍। ତାପରେ ଦେଖିବା next question, 6 number question, which instrument is used for photography in the sun? ଏଇଟା ହେବ, ଏଇଟା ଯେଉଁ AUN ଅଛି ଏଇଟା ହେବ ସନ୍। ସନ୍ରେ ଆପଣଙ୍କ ସୂର୍ଯ୍ୟକିରଣ ଯେଉଁଟା ଫଟୋଗ୍ରାଫି କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ଆପଣଙ୍କର ୟୁଜ୍ ହେଇଥାଏ? ନା ଗାଲଭାନୋମିଟର ନା ପୋଟେନସନ୍ ମିଟର, ଏଇଟା ସି, ଏଇଟା ଅପସନ୍ ସି ହେଲା ସ୍ପେକ୍ଟ୍ରୋମିଟର, ନା ଅପସନ୍ ଡି ହେଲା ସ୍ପେକ୍ଟ୍ରୋ ହେଲିଓଗ୍ରାଫି। ତ କେଉଁଟା ଆପଣଙ୍କର ୟୁଜ୍ ହେଇଥାଏ କ'ଣ photography in the sun used, which instrument is used for photography in the sun? ତ ରାଇଟ୍ ଆନ୍ସର୍ ଆପଣଙ୍କର 6 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ସ୍ପେକ୍ଟ୍ରୋ ହେଲିଓଗ୍ରାଫି। ସ୍ପେକ୍ଟ୍ରୋ ହେଲିଓଗ୍ରାଫି ଆପଣଙ୍କର କ'ଣ ହେଇଥାଏ ନା ଫଟୋଗ୍ରାଫି କରିବା ପାଇଁ ୟୁଜ୍ ହେଇଥାଏ ଇନ୍ the ସନ୍। ତାପରେ ଦେଖିବା 7 number question, the main protein found in milk is. Option ଆପଣଙ୍କ ସାମ୍ନାରେ ଅଛି, the main protein found in milk is, କ୍ଷୀରରୁ କେଉଁ ପ୍ରୋଟିନ୍ଟା ଆପଣଙ୍କ ମୁଖ୍ୟ ପ୍ରୋଟିନ୍ଟା ଦେଖିବାକୁ ମିଳିଥାଏ? ଅପସନ୍ ଆପଣଙ୍କ ସାମ୍ନାରେ ଅଛି ଆଲବୁମିନ୍, ଗ୍ଲୋବୁଲିନ୍, ଗ୍ଲୋବିନ୍, କ୍ୟାସିନ୍। ତ ତା କେଉଁଟା ଆପଣଙ୍କର ମୁଖ୍ୟ ଭିଟାମିନ୍ ଆପଣଙ୍କର ମାନେ ପ୍ରୋଟିନ୍ ମିଳିଥାଏ କ୍ଷୀରରୁ? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର କ୍ୟାସିନ୍। ତ କ୍ୟାସିନ୍ ଆପଣଙ୍କର ମିଳିଥାଏ କ୍ଷୀରରୁ ମେନ୍ ଭିଟାମିନ୍। ତାପରେ 8 ନମ୍ବର ଦେଖିବା, which organ gets affected in Weil's disease? ଆପଣଙ୍କର ଗୋଟେ ୱେଲ୍ସ ଡିଜିଜ୍ ଅଛି, ସେ ଯେଉଁ ୱେଲ୍ସ ଡିଜିଜ୍ ଆପଣଙ୍କର ହୁଏ, ସେ ୱେଲ୍ସ ଡିଜିଜ୍ରେ କେଉଁ ଅର୍ଗାନ୍ ବଡ଼ିର କେଉଁ ଏଇ ଯେଉଁ ୱେଲ୍ସ ଡିଜିଜ୍ ଆପଣଙ୍କର ହୁଏ affected in which organ gets affected in Weil's disease? Weil's disease ଯେତେବେଳେ ରୋଗ ହୁଏ ଶରୀରରେ କେଉଁ ଅର୍ଗାନ୍, କେଉଁ ଅଙ୍ଗଟି ଆପଣଙ୍କର କ'ଣ ଆଫେକ୍ଟେଡ଼ ହେଇଥାଏ ବେଶୀ? ଅପସନ୍ ଦେଖନ୍ତୁ ସାମ୍ନାରେ ଅଛି ଆପଣଙ୍କର ଅଛି ଲିଭର, ଲଙ୍ଗସ୍, ହାର୍ଟ, କିଡ଼ନୀ। ତ ଏମାନଙ୍କ ଭିତରେ କିଏ ଆପଣଙ୍କର ବେଶୀ ଆଫେକ୍ଟେଡ଼ ହେଇଥାଏ କ'ଣ ୱେଲ୍ସ ଡିଜିଜ୍ରେ? ତ 8 ନମ୍ବର ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ଡି କିଡ଼ନୀ। କିଡ଼ନୀ ଆପଣଙ୍କର ବେଶୀ ଆଫେକ୍ଟେଡ଼ ହେଇଥାଏ ୱେଲ୍ସ ଡିଜିଜ୍ରେ। 9 ନମ୍ବର କ୍ୱେଶ୍ଚିନ୍ ଦେଖିବା, the Beaufort scale is use to measure. ଆଚ୍ଛା, ବ୍ୟୁଫୋର୍ଟ ସ୍କେଲ୍ ଗୋଟେ ଅଛି, ସେଇଟା କ'ଣ ପାଇଁ ୟୁଜ୍ ହେଇଥାଏ? ବ୍ୟୁଫୋର୍ଟ ସ୍କେଲ୍ ମନେ ରଖନ୍ତୁ, ବହୁତ କଷ୍ଟ spelling. Beaufort scale is use to measure, Beaufort scale କ'ଣ ମାପିବା ପାଇଁ ବ୍ୟବହାର ହେଇଥାଏ? Atmosphere pressure, altitude of mountain, wind velocity, none of these. ତ 9 ନମ୍ବର ଦେଖନ୍ତୁ, 9 ନମ୍ବର ରାଇଟ୍ ଆନ୍ସର୍ ଆପଣଙ୍କର ହେଉଛି ୱିଣ୍ଡ ଭେଲୋସିଟି। ଅପସନ୍ ସି ହେଲା correct answer, wind velocity. Wind velocity ମାପିବା ପାଇଁ ଆପଣଙ୍କର ବ୍ୟୁଫୋର୍ଟ ସ୍କେଲ୍ ୟୁଜ୍ କରାଯାଇଥାଏ। ତାପରେ 10 ନମ୍ବର କ୍ୱେଶ୍ଚିନ୍ ଦେଖିବା, glaucoma is a disease of the. ଆଚ୍ଛା, ଗ୍ଲୋକୋମା ଗୋଟେ ଡିଜିଜ୍, ସେଇଟା କେଉଁ ମାନେ ଅଙ୍ଗର ବା କେଉଁ ଶରୀରର କେଉଁ ପାର୍ଟକୁ ନେଇକି ଗ୍ଲୋକୋମା ଡିଜିଜ୍ଟି ହେଇଥାଏ? ଯେଉଁ ଗ୍ଲୋକୋମା ଡିଜିଜ୍ଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ ସବୁ। ତ ଗ୍ଲୋକୋମା ଡିଜିଜ୍ ଆପଣଙ୍କର କେଉଁ ଶରୀର କେଉଁ ପାର୍ଟରେ ଆପଣଙ୍କର ହେଇଥାଏ? ସ୍କିନ୍ ନା ଲଙ୍ଗସ୍ ନା ଆଇଜ୍ ନା ଲିଭର? ତ କେଉଁ ପାର୍ଟରେ ଆପଣଙ୍କର ହେଇଥାଏ ଗ୍ଲୋକୋମା ଡିଜିଜ୍? ତ 10 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଆଇଜ୍। ତ ଆଖିରେ ଆପଣଙ୍କର ଗ୍ଲୋକୋମା ଡିଜିଜ୍ ହେଇଥାଏ। ତାପରେ ଦେଖିଲା 11 number question, the vitamin which helps in clotting of blood, ମାନେ ବ୍ଲଡ଼ ଆପଣଙ୍କ ଯେଉଁ କ୍ଲଟିଂ କରାଯାଇଥାଏ, କ୍ଲଟିଂ ହେଇଥାଏ, କେଉଁ ଭିଟାମିନ୍ ଆପଣଙ୍କର ହେଲ୍ପ କରିଥାଏ? The vitamins which helps in clotting of blood is, option ଆପଣଙ୍କ ସାମ୍ନାରେ ଅଛି ବି, ଡି, ଏ, କେ। ତ ଅପସନ୍ ଡି ହେଲା ରାଇଟ୍ ଆନ୍ସର୍। ଭିଟାମିନ୍ କେ ଆପଣଙ୍କର ବ୍ଲଡ଼ କ୍ଲଟିଂରେ ହେଲ୍ପ କରିଥାଏ। ଭିଟାମିନ୍ କେ ହେଲ୍ପ କରିଥାଏ ବ୍ଲଡ଼ କ୍ଲଟିଂରେ, ବ୍ଲଡ଼ କ୍ଲଟିଂ କରିବାରେ ଭିଟାମିନ୍ କେ ହେଲ୍ପ କରିଥାଏ। ତାପରେ ଦେଖନ୍ତୁ 12 number question, function of iris is. ଆଚ୍ଛା, ଆପଣଙ୍କର ଆଖିରେ ଯେଉଁ ଆଇରିସ୍ ଥାଏ ତାର ଫଙ୍କସନ୍ କ'ଣ, କାର୍ଯ୍ୟ କ'ଣ? ଅପସନ୍ ଏ ଦେଖନ୍ତୁ, formation of image, image create କରିବା, ଫର୍ମେସନ୍ କରିବା, ମାନେ ଗୋଟେ ଜିନିଷକୁ ଅନେଇଲେ ତାର ଇମେଜ୍ କ୍ରିଏସନ୍ କରିବା। Protection of eyes in lens, ଲେନ୍ସରେ ଆପଣଙ୍କ ଆଖିକୁ ପ୍ରୋଟେକ୍ଟ କରିବା। To regulate the size of the pupils, ପୁପିଲ୍ସର ସାଇଜ୍କୁ ରେଗୁଲେଟ୍ କରିବା, ନା ଡି ହେଲା ନନ୍ ଅଫ୍ this. ତ 12 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର, 12 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି to regulate the size of the pupils. ଆପଣଙ୍କର ଯେଉଁ କ'ଣ ଅଛି ନା ପୁପିଲ୍ସର ଯେଉଁ ଆପଣଙ୍କର ଆଖି ପତଳା ଯେଉଁ ଅଛି ତାର ସାଇଜ୍କୁ କ'ଣ କରିବ ନା ରେଗୁଲେଟ୍ କରିବ କିଏ ନା ଫଙ୍କସନ୍ ଅଫ୍ ଆଇରିସ୍। ଆଇରିସ୍ର function to regulate the size of the pupils. 13 number question ଦେଖିବା, Thalassemia is a hereditary disease which affects. ଆଚ୍ଛା, ଥାଲାସେମିଆ ଗୋଟେ ଡିଜିଜ୍ ଅଛି, ହେରିଡିଟାରୀ ବଂଶଗତ ଡିଜିଜ୍, ସେଇଟା କ'ଣ ଆଫେକ୍ଟ କରିଥାଏ ବଡ଼ିର? ଅପସନ୍ ଆପଣଙ୍କ ସାମ୍ନାରେ ଅଛି ଲଙ୍ଗସ୍, ହାର୍ଟସ୍, ବ୍ଲଡ଼, କିଡ଼ନୀ।
ତ ଏମାନଙ୍କ ଭିତରୁ କେଉଁଟାକୁ ଆପଣଙ୍କ ଥାଲାସେମିଆ ଡିଜିଜ୍ କ'ଣ କରିଥାଏ, ଆଫେକ୍ଟସ୍ କରିଥାଏ, ମୋଷ୍ଟଲି ଆଫେକ୍ଟସ୍ କରିଥାଏ? 13 ନମ୍ବରର ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣଙ୍କର ହେବ। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଲା ଆପଣଙ୍କର thalassemia is hereditary disease, ବଂଶଗତ ରୋଗ, ଯେଉଁଟାକି ଆଫେକ୍ଟ କରିଥାଏ ଆପଣଙ୍କର କ'ଣ? ବ୍ଲଡ଼କୁ। ଥାଲାସେମିଆରେ ଆପଣଙ୍କର ବ୍ଲଡ଼ ବେଶୀ ଆଫେକ୍ଟେଡ଼ ହେଇଥାଏ ଥାଲାସେମିଆ ରୋଗରେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 14 number. Law of the natural selection is related with whom? ଆଚ୍ଛା, law of the natural selection, natural selection ଯେଉଁ ଲ ଆପଣଙ୍କର କ୍ରିଏଟ୍ କରିଥିଲେ ସେ କିଏ? ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି ମେଣ୍ଡେଲ, ଡାଲଟନ୍, ଡାରୱିନ୍, କେପ୍ଲର। ଏମାନଙ୍କ ଭିତରୁ କିଏ ଥିଲେ ଯିଏକି ଆପଣଙ୍କର ନ୍ୟାଚୁରାଲ ସିଲେକ୍ସନ୍ ଉପରେ ତଥ୍ୟ ଆଣିଥିଲେ ବା ଲ ନିୟମ ତିଆରି କରିଥିଲେ, ସେ କିଏ? ଲ ଅଫ୍ ନ୍ୟାଚୁରାଲ ସିଲେକ୍ସନ୍। ତ ରାଇଟ୍ ଆନ୍ସର୍ ହେଲା ଅପସନ୍ ସି, ଡାରୱିନ୍। ଡାରୱିନ୍ ଆପଣଙ୍କର କ'ଣ କରିଥିଲେ? ଲ ଅଫ୍ ନ୍ୟାଚୁରାଲ ସିଲେକ୍ସନ୍ ଉପରେ ତଥ୍ୟ ଆଣିଥିଲେ ବା ତାଙ୍କ ଉପରେ ଗୋଟେ ଗବେଷଣା କରିଥିଲେ। ତାପରେ 15 ନମ୍ବର ଦେଖନ୍ତୁ, Leukemia is cancer of leukemia. Leukemia ଗୋଟେ ଅଛି ଡିଜିଜ୍, ସେଇଟା କ୍ୟାନ୍ସର। ତ ସେଇଟା କାହା, କେଉଁ କ୍ୟାନ୍ସର? ବୋନ୍ ନା ଲିଭର ନା ବ୍ଲଡ଼ ନା ବ୍ରେନ୍? ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ବ୍ଲଡ଼। ତ ଫ୍ରେଣ୍ଡସ୍, ଏଇ ହେଲା ଆପଣଙ୍କର ଟୋଟାଲ୍ 15ଟା କ୍ୱେଶ୍ଚିନ୍। ଆଶା କରୁଛି ଫ୍ରେଣ୍ଡ ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ଆପଣ ଲାଟେଷ୍ଟ ଜବ୍ ରିଲେଟେଡ଼ ଭିଡ଼ିଓ ସହିତ ଲାଟେଷ୍ଟ ଜବ୍ ରିଲେଟେଡ଼ ଇନଫର୍ମେସନ୍ ପାଇପାରିବେ, ଯେମିତିକି ଆପଣଙ୍କର ASO ହେଉ କିମ୍ବା ଆପଣଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଉପରେ ହେଉ କିମ୍ବା OSSSC, OSSC କିମ୍ବା ଆପଣଙ୍କର କେବଳ SSC, CHSL, CGL, Group D, ସବୁ ଏକ୍ଜାମ୍ ଉପରେ ଆପଣଙ୍କର ଭିଡ଼ିଓସ୍ ପାଇପାରିବେ। ଗୋଟେ ଭିଡ଼ିଓଜରେ ଆପଣ ସବୁ ଏକ୍ଜାମ୍ କଭର୍ କରିପାରିବେ। ତ ଏଇ ଯେଉଁ ଆପଣଙ୍କର କ୍ୱେଶ୍ଚିନ୍ଟା, ଆପଣଙ୍କର ଏଇ ଯେଉଁ ପାର୍ଟଟି ଆସିଥିଲା, ଏଟାର ସେକେଣ୍ଡ ପାର୍ଟ ମଧ୍ୟ ମୁଁ ଆପଣଙ୍କ ପାଇଁ ଆଣିବି। ତ ଏଥିରେ ଯେଉଁ ମୁଁ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ହେଇଛି, ଏଇଟା ଆପଣଙ୍କର ବାରମ୍ବାର ରିପିଟ୍ ହେଇଛି। ତ ଆଶା କରୁଛି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଦେଖିଥିବାରୁ thank you very much.